ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନ। ଯୋଗ ହେଉଛି ଭାରତର ପ୍ରାଚୀନ ପରମ୍ପରା। ଏହା ଶରୀର, ମନ ଓ ଆତ୍ମାର ସମନ୍ୱୟ। ଯୋଗ ମାନେ କେବଳ ଆସନ ନୁହେଁ, ଏହା ଜୀବନର ଏକ ଶୈଳୀ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ବିଶ୍ୱମଞ୍ଚକୁ ଉଠାଇଥିଲେ। ସଂଯୁକ୍ତ ଜାତିସଂଘ 21 ଜୁନକୁ ଅନ୍ତର୍ଜାତୀୟ ଯୋଗ ଦିବସ ବୋଲି ଘୋଷଣା କରିଥିଲା। ପ୍ରଥମ ଯୋଗ ଦିବସ 2015 ମସିହାରେ ପାଳିତ ହୋଇଥିଲା। ଯୋଗ ଦିବସ ଆମକୁ ନିଜ ଶରୀର ପ୍ରତି ସଚେତନ କରାଏ। ଯୋଗ କରି ଆମେ ଆତ୍ମାନ୍ତର୍ନିହିତ ଶକ୍ତିକୁ ଜାଗୃତ କରିପାରୁ। ମନର ଶାନ୍ତି ପାଇବାରେ ଧ୍ୟାନ ଓ ପ୍ରାଣାୟାମ ଖୁବ୍ ଉପକୃତ। ଯୋଗ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ। ଯୋଗ ଦିବସ ଦିନେ ବିଦ୍ୟାଳୟରେ ଅନେକ କାର୍ଯ୍ୟକ୍ରମ ହୁଏ। ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ଯୋଗରେ ଅଂଶ ନିଅନ୍ତି। ସୂର୍ଯ୍ୟ ନମସ୍କାର ଏକ ଜଣାଶୁଣା ଯୋଗ ଆସନ ଅଟେ। ନିୟମିତ ଯୋଗ ଦେହକୁ ଫୁର୍ତ୍ତିଲା ଓ ସକ୍ରିୟ ରଖେ। ଯୋଗ ଦ୍ୱାରା ମଧୁମେହ, ରକ୍ତଚାପ ଓ ହୃଦୟ ରୋଗ ଦୂର ହୁଏ। ଯୋଗ ଅନୁଷ୍ଠାନ ପାଇଁ ବହୁତ ଅଳ୍ପ ସାମଗ୍ରୀ ଦରକାର। ଏହା ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ ଲାଭ ଦେଉଥିବା ମାଧ୍ୟମ। ପ୍ରାଣାୟାମ ବ୍ରେନକୁ ଉଜ୍ଜ୍ୱଳ କରେ। ଧ୍ୟାନ କଲେ ମନ ଅଧିକ ଏକାଗ୍ର ଓ ସ୍ଥିର ହୁଏ। ବ୍ୟସ୍ତ ଜୀବନରେ ଯୋଗ ହେଉଛି ଶାନ୍ତି ଓ ଆନନ୍ଦର ଉପାୟ। ଯୋଗ ମୂଲ୍ୟବାନ ସଂସ୍କୃତିର ଅଂଶ ଅଟେ। ବିଶ୍ୱର ଅନେକ ଦେଶ ଏବେ ଯୋଗକୁ ଅନୁସରଣ କରୁଛନ୍ତି। ଯୋଗ ମାନବତା ପାଇଁ ଉପହାର ଅଟେ। ଯୋଗ କଲେ ଦିନ ଆରମ୍ଭ ଶକ୍ତିଶାଳୀ ଓ ସକାରାତ୍ମକ ହୁଏ। ଯୋଗ ଆମକୁ ନିଜ ଅସଲ ଚିତ୍ତ ଓ ସ୍ୱଭାବ ସହ ଯୋଡ଼ିଦିଏ। ଯୋଗ ଦ୍ୱାରା ଆମେ ମନ ଓ ଶରୀର ଉପରେ ନିୟନ୍ତ୍ରଣ ରଖିପାରିବା। ଯୋଗ ନିୟମିତ କଲେ ଦୀର୍ଘ ଜୀବନ ମିଳିଥାଏ। ଆସନ୍ତୁ ଆମେ ପ୍ରତିଦିନ ଅଳ୍ପ ସମୟ ଯୋଗକୁ ଦେବା, ନିଜ ଜୀବନକୁ ଆଧ୍ୟାତ୍ମିକ ଓ ସୁସ୍ଥ ରଖିବା। ଧନ୍ୟବାଦ।